ଭୋଜି କରିବୁ, ଆପଣ ଟିକେ ନିଜେ କୁହନ୍ତୁ ଆପଣଙ୍କ ହିସାବରେ। ବର୍ତ୍ତମାନ ଆମର ଦେଖନ୍ତୁ, ପାଣି 2 ବାଲ୍ଟି ଆସି ପହଞ୍ଚି ଯାଇଛି। ଧନ୍ୟବାଦ ଆପଣ ପାଣି ଆଣିଥିବାରୁ।
ମୁଁ କରିବି ଚିକେନକୁ ଭାତ ଖାଇବି।
ହଉ, ଠିକ୍ ଅଛି।
ବର୍ତ୍ତମାନ ପାଣି ପୁରା ଉଷୁମ ହେଇଗଲାଣି, ଫୁଟିବାକୁ ଆଉ ବାକି, ଆଉ 10 ମିନିଟ୍ ଫୁଟିବ ପାଣି। ପାଣି ଫୁଟିଗଲା ପରେ ଅରୁଆ ଚାଉଳଟା ପକେଇଦେବା।
ବର୍ତ୍ତମାନ ପାଇଁ ଏତେ ସବୁ ପରିବା ଦେଖି ଖୁସି ଲାଗୁଛି। ଏଇ ସେଇ ଚୁଙ୍ଗୁଡ଼ି କିଛି ଆସିଯାଇଛି, ଏଇ ଦେଖନ୍ତୁ ଆପଣ, ଆସିଯାଇଛି ଚୁଙ୍ଗୁଡ଼ି। ଏଇଟା ଚୁଙ୍ଗୁଡ଼ି ପୁରା ତାଜା ଅଛି। ଜଣେ ସଉଦା ଡୋନେଟ୍ କରିଛନ୍ତି ଆମର, ସେ ଦେଇଛନ୍ତି ଆମକୁ ଚିକେନ ମସଲା ଦେଇଛନ୍ତି, ଆଉ ଏ କ'ଣ ଧନିଆ ଜିରା ଗୁଣ୍ଡ ଦେଇଛନ୍ତି, ତା ସହିତ ଚିକେନ ମସଲା ଆଉ ଗୋଟେ ବି ଏକ୍ସଟ୍ରା ଦେଇଛନ୍ତି।
ମୁଁ ଡାଲି ଖାଇବି ମୋର।
ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ, ଏ ପଣସ ଅଛି, ତା ସହିତ ଧନିଆ ପତ୍ର, ମୂଳା, ବାଇଗଣ, କଖାରୁ ଆଉ ଭଣ୍ଡା ଆଉ ଟମାଟୋ ଆଇଛି, କଞ୍ଚା ଲଙ୍କା, ନାଲି କଞ୍ଚା ଲଙ୍କା 4-5ଟା ଆସିଛି। ଆଉ ଡାଲମାର ଆଜି ବେସିକ୍ ଆଇଟମ୍ ରହିବ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆଜ୍ଞା, ଏଇଟା କମେଣ୍ଟରେ ଆପଣ ଟିକେ ଜଣେଇବେ କ'ଣ ଏଇ ଜିନିଷଟା ରହିଛି। ଚାଉଳ ପଡ଼ିସାରିଛି, ଚାଉଳ ଫୁଟି ସାରିଲାଣି, ଭାତ ହେଇ ଆସିଲାଣି। ଚାଉଳ ପଡ଼ୁ ପଡ଼ୁ ଆମେ ଓହ୍ଲେଇ ଦେବୁ, ନହେଲେ ଯାଉ ହେଇଯିବ, ଆମେ ଖାଇପାରିବୁନି। ପରିବା ପଡ଼ିଯାଇଛି, ଆଉ ହଳଦୀ ଲୁଣ ଆଣି ପକେଇ ଦିଅ। ଆଳୁ ବର୍ତ୍ତମାନ ପାଇଁ ତଳେ ସଲୁଛି, ଏଠି ଦେଖାଯାଉଛି, ଘୋରେଇ ଦେବା ଆମେ। ଭାତ ହେଇ ଆସିଲାଣି। ଭାଇଙ୍କୁ ଧନ୍ୟବାଦ ଯେ ଭାତ କରିବେ, ଡାଲମା କରିବେ ଆଉ ଖାଇବାକୁ ବି ଦେବେ। ଦେଖାଯାଉ, ମୁଖ୍ୟ ଆକର୍ଷଣ ଆମର ଏଇଠି ଅଛି। ଭାତ ହେଇ ଆସିଲାଣି ନାହିଁ, ଚେକ୍ ହେଉଛି ବର୍ତ୍ତମାନ ପାଇଁ। ଭାତ ଆମର ଯାଉ ହେଇଯାଇଛି। ଆଉ କହୁଥିଲି ଗାଳିବା ପାଇଁ, ଭାଇ ଆମର ଟିକେ ବିଳମ୍ବ କଲେ, ଯେହେତୁ ଭାତ ଯାଉ ହେଇଯାଇଛି। ପିଆଜ ଅଦା ରସୁଣ ପଡ଼ିଗଲାଣି, ଆଉ ଖାଲି ତେଲ ପକେଇଦେବେ। ଗଞ୍ଜି ଫଞ୍ଜି ଖାଲି ରୋଷେଇଆ ବି ଆକ୍ରାନ୍ତ ହେଇଗଲାଣି, ଗଞ୍ଜି ଫଞ୍ଜି ଖୋଲିକି ରୋଷେଇ କରୁଛନ୍ତି ନା। ଆଉ ଟିକେ ନାଲି କରନ୍ତୁ। ବର୍ତ୍ତମାନ ପାଇଁ ଯାହାର ବି ଲୋଭ ହେଉଥିବ, ପେଟ ଟାଣିବନି ଆମର। ସେଇ ଟାଇମ୍ରେ ଆମେ ଦେଖେଇ ଦେଉଛି, ଆମ ଡାଲମା ହେଇ ଆସିଲାଣି, ବାଇଗଣ ଟିକେ କଇଁଠା ହେଇଯାଇଛି ଆଜ୍ଞା।